ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରଚାରରେ ଆସି ଆଠମଲ୍ଲିକଠାରେ ଥିବା ବିଜୁ ପଟ୍ଟନାୟକ ପଡ଼ିଆରେ ଉଦ୍ବୋଧନ ଦେଇଥିଲେ। ଏହି ନିର୍ବାଚନ ସଭାରେ ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସମେତ ଆଠମଲ୍ଲିକରୁ ପ୍ରାର୍ଥୀ ଥିବା ନଳିନୀ ପ୍ରଧାନଙ୍କ ପାଇଁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହି ନିର୍ବାଚନ ସଭାରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣମାନେ ଖୁସି ତ? ଉତ୍ତରରେ ଉପସ୍ଥିତ ଜନସାଧାରଣ କହିଥିଲେ ହଁ। ଏହା ସହିତ ଜୟ ଜଗନ୍ନାଥ ଧ୍ୱନି ଦେଇ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଥିଲେ। ଏହି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ନବୀନ ପଟ୍ଟନାୟକ ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବେ। ଏହାପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ ଏବଂ ସମସ୍ତଙ୍କ ପାଇଁ ବିଏସ୍କେୱାଇ କାର୍ଡ କରିବା ସହିତ ସରକାରୀ ଚାକିରିରେ ଥିବା ଅଙ୍ଗନବାଡ଼ି ସମସ୍ତ ଆଶା କର୍ମୀଙ୍କର ମଧ୍ୟ ବିଏସ୍କେୱାଇ କାର୍ଡ ବନାଯିବ।
ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। अच्छे दिन କୁଆଡ଼େ ଗଲା? ବିରୋଧୀ ଦଳର ନେତା।
ତେବେ କେନ୍ଦ୍ରରେ ବିଜେପି ସରକାର ଉପରେ ଆରୋପ ଲଗାଇବା ସହିତ ତେଲ ଦର କମିଲା କି, ଏଲପିଜି ସିଲିଣ୍ଡର ଦର କମିଲା କି ବୋଲି ପ୍ରଶ୍ନ କରିଥିଲେ ପାଣ୍ଡିଆନ। ନଳିନୀ ପ୍ରଧାନ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ।
ଭୋଟ ଦିଅନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।
ଆଠମଲ୍ଲିକର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍? ଭଲ ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଶବ୍ଦ ୟୁଜ୍ କଲେ, ସେଇଟାକୁ ମୁଁ ଟିକେ ଆପଣମାନଙ୍କୁ ବୁଝେଇବି। ପ୍ରଥମ ଅଛି, ବିରୋଧୀ ଦଳ ମିଛ କଥା କହୁଛନ୍ତି। କ'ଣ ମିଛ କଥା, ମୁଁ ଆପଣମାନଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରିବି। 2014ରେ ବିଜେପି ତାଙ୍କର ମ୍ୟାନିଫେଷ୍ଟୋରେ ରଖିଥିଲେ, ଆମେ ଯଦି ସରକାର ଗଠନ କରିବୁ ତେଲ ଦର କମିବୁ। କମିଲା କି? ଆହୁରି କହିଲେ, ଆମେ ଯଦି ସରକାର ଗଠନ କରିବୁ ଏଲପିଜି ସିଲିଣ୍ଡର ଦାମ କମ କରିବୁ। କମିଲା କି? ପୁଣି କହିଲେ, ଚାଷୀ ଭାଇ ଭଉଣୀମାନଙ୍କର ଧାନ ରେଟ୍ ଏମଏସପି ଟାକୁ ଦୁଇ ଗୁଣ କରିବୁ। କଲେ କି?
କାର୍ଯ୍ୟକ୍ରମ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଉଦ୍ବୋଧନ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ତେଣୁ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ ଆମ 4.5 କୋଟି ଜନମାନସର ନେତା, ଆମ ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଯାହାଙ୍କୁ ଆମେ ସ୍ନେହରେ ଡାକୁଛନ୍ତି ସମସ୍ତେ ବବି ଭାଇ, ଏବଂ ଆମର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନଙ୍କୁ ପାଇ ଆମ ଆଠମଲ୍ଲିକ ଜନସାଧାରଣଙ୍କ ମନରେ ଯେଉଁ ଆନନ୍ଦିତ, ଯେଉଁ ଉତ୍ସାହିତ, ଯେଉଁ ଭାବନା ତାଙ୍କ ଭିତରେ ସୃଷ୍ଟି ହେଉଥିଲା, ଯେଉଁ ଖୁସିର ଲହରୀ ଖେଳି ଯାଉଥିଲା, ନିହାତି ଭାବରେ ଏଇ ଜନସମୁଦ୍ରରୁ ଜଣାପଡ଼ୁଥିବ। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଆଠମଲ୍ଲିକ ବିଜୁ ଜନତା ଦଳର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ହେଉଛି ଗଡ଼। ତେଣୁ ଆଠମଲ୍ଲିକର ଜନସାଧାରଣ ନିହାତି ଭାବରେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବହୁ ସଂଖ୍ୟାରେ ଉତ୍ସାହିତ ଅଛନ୍ତି ଏବଂ ବିଜୁ ଜନତା ଦଳକୁ 60,000 ମାର୍ଜିନରେ ନିହାତି ଭାବରେ ବିଜୟୀ କରିବେ ଆମର ବିଧାନସଭା ପ୍ରାର୍ଥୀ ନଳିନ ପ୍ରଧାନଙ୍କୁ ଏବଂ ଲୋକସଭା ପ୍ରାର୍ଥୀ ଆମର ବବି ଦାସଙ୍କୁ। ନିହାତି ଭାବରେ ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳକୁ ଯେହେତୁ ଭଲ ପାଉଛନ୍ତି, ନିହାତି ଭାବରେ 60,000ରୁ ଅଧିକ ମାର୍ଜିନ ହେବ ବୋଲି ମୁଁ ଆଶା କରୁଛି ଏବଂ ମୋ ଜନସାଧାରଣଙ୍କ ଉପରେ ମୋର ଭରସା ଏବଂ ଆଶା ପ୍ରକଟ ରହିଛି। ଜୟ ବିଜେଡ଼ି, ଜୟ ନବୀନ, ଜୟ ନଳିନ ସାର୍, ଜୟ ବବି ଭାଇ।
ଦେଖନ୍ତୁ, ଆଜି ଆମ ନିର୍ବାଚନୀ ସଭା ଥିଲା। ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଠମଲ୍ଲିକ ସହରକୁ ଆସିଥିଲେ। ଆଠମଲ୍ଲିକର ଅଣୁକଣରୁ ଭୋଟର ଭାଇମାନେ, ଭଉଣୀମାନେ ସମସ୍ତେ ଆସିଥିଲେ ଏବଂ ତାଙ୍କର ଏହି ପ୍ରୋଗ୍ରାମରେ ଯେଉଁ ପ୍ରକାର ଉତ୍ସାହିତ ଦେଖାଯାଇଥିଲା, ସେଥିରେ ବବି ବାବୁ ଯିଏ ଆମର ଠିଆ ହେଇଛନ୍ତି ଲୋକସଭା ପ୍ରାର୍ଥୀ ଏବଂ ମୁଁ ନିଜ ସ୍ତମ୍ଭୀଭୂତ ହେଇଯାଇଥିଲୁ। ତେଣୁ ଆମେ ଆଶା କରୁଛୁ, ଯେଉଁ ପ୍ରକାର ଭାଇମାନେ ଏଠି ଉପସ୍ଥିତ ଥିଲେ କି ଭଉଣୀମାନେ ଉପସ୍ଥିତ ଥିଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଇଟା ଭୋଟ ପ୍ରକ୍ରିୟାରେ ପରିଣତ ହେବ ଏବଂ ଆମେ ଯେତେ କରିଛୁ, ଯେତେ ଆଗରୁ ଯାହା ହିଷ୍ଟ୍ରି କରିଛୁ, ସବୁ ହିଷ୍ଟ୍ରିକୁ ପାର କରିଯିବ। ଏଥରର ଫଳାଫଳ ସବୁ ହିଷ୍ଟ୍ରିକୁ ଏଥର ପାର କରିଯିବ ବୋଲି ମୁଁ ଆଶା ବିଶ୍ୱାସ କରେ। ଆପଣମାନଙ୍କ ସହଯୋଗ ପାଇଁ।
ଏହି ନିର୍ବାଚନ ପ୍ରଚାର ସଭାରେ 30,000ରୁ ଅଧିକ ଲୋକେ ଉପସ୍ଥିତ ଥିଲେ।
ବହୁତ ଖୁସି ଅଛୁ, କାରଣ ବହୁ ଆମ ଯେତେ ଆଠମଲ୍ଲିକ ନିର୍ବାଚନର ଯେତେ ବିଜୁ ପ୍ରେମୀ ସମସ୍ତେ ଉତ୍କଣ୍ଠାର ସହିତ ମାନ୍ୟବର ଆମର ସୁପ୍ରିମୋ, ଆମ ଓଡ଼ିଶାର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବନି, ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ଆସିବାକୁ ଅପେକ୍ଷା କରିନଥିଲୁ। ଆଉ ତାଙ୍କ ଆଗମନରେ ଆମେ ବହୁତ ଖୁସି ହେଇଛୁ, କାରଣ ସେ ଆମ ପାଇଁ ଯାହା କରିଛନ୍ତି ତାହା ସବୁଦିନ ପାଇଁ ଇତିହାସ ରଚିବ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।